ନମସ୍କାର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରିୟା ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ କୋଭିଡ଼ରେ ବାହାରିବେନି ଏବଂ ସେଫ୍ ରହିବେ। ମୁଁ ଆଜି ଗୋଟେ ଆଇଟମ୍ ବନେଇବାକୁ ଯାଉଛି, ଯାହାକି କଲମି ଆମ୍ବ ଖଟା। ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଆରମ୍ଭ କରିବା ବନେଇବା ପ୍ରଣାଳୀ। ଆସନ୍ତୁ। ମୁଁ ଗୋଟେ ନେଇଛି କଲମି ଆମ୍ବ ବଡ଼ ସାଇଜ୍ର, ହାଫ୍ କପ୍ ଚିନି, ଧସୁଣ୍ଡା ପତ୍ର, ପଞ୍ଚଫୁଟଣ, ହଳଦୀ ଆଣ୍ଡ କାଶ୍ମୀର ଲାଲ ମିର୍ଚ ଆଣ୍ଡ ଆମ୍ବଟିକୁ ସ୍ଲାଇସ୍ରେ କାଟି ନେଇଛି। ମୁଁ ଏଇଭଳି ପ୍ୟାନ୍ଟି ନେଉଛି, ଗ୍ୟାସ୍ଟି ଅନ୍ କରିବା। ତାପରେ ଆମେ ଆମ୍ବ ସିଝା ବସେଇବା। ଫାଷ୍ଟ ଆମ୍ବ ପକାଇବା। ତାପରେ ଆମେ 2 ଗ୍ଲାସ୍ ପାଣି ପକାଇବା, ଯାହାକି ଆମ୍ବ ପୁରା ଲେବଲରେ ରହିବ। ଅଧିକ ପକାଇବେନି, ଅଧିକ ପକାଇବା ଦ୍ୱାରା ଆମ୍ବ ଖଟାଟି ବହୁତ ପାଣିଆ ହୋଇଯାଏ। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିବା। ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 10ରୁ 12 ମିନିଟ୍ ହୋଇସାରିଲାଣି। ଏବେ ଆମେ କଭରଟିକୁ କାଢ଼ି ନେବା। କାଢ଼ି ଆମ୍ବଟିକୁ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ଆମ୍ବଟି କିଭଳି ସିଝି ସାରିଛି। ତାପରେ ଆମେ 2 ଟେବଲ୍ ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ନେବା, କାହିଁକିନା କାଶ୍ମୀର ଲାଲ ମିର୍ଚର କଲର୍ ଭଲ ଆସେ, ରାଗ ମଧ୍ୟ ଲାଗେ। ଆପଣ ଚାହିଁଲେ ନର୍ମାଲ୍ ମଧ୍ୟ ନେଇପାରିବେ। ତାପରେ ଆମେ ହଳଦୀ ପାଉଡ଼ର ନେବା, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ନେବା। ଆକୁ ଆମ୍ବ ମସଲାଟାକୁ ମିଶାଇ ନେବା। ଦେଖନ୍ତୁ କେଉଁଭଳି କଲର୍ ଆସିଛି। ଆପଣମାନେ ଦେଖିପାରୁଥିବେ ଆମ୍ବଟି କେଉଁଭଳି କଲର୍ ଆସିଛି। ସୁନ୍ଦର ମଧ୍ୟ ଲାଗୁଛି ଦେଖିବା ପାଇଁ, ଖାଇବା ମଧ୍ୟ ଟେଷ୍ଟି ବହୁତ ଲାଗିଥାଏ। ଚିନି ହାଫ୍ କପ୍ ନେଇଛି। ଗ୍ୟାସ୍ ଫ୍ଲେମ୍ଟାକୁ ଆମେ କମ୍ କରିନେବା। ତାପରେ ଆମେ ଆକୁ ମିଶାଇ ନେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଆମର ଖଟାଟି ହୋଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା, ଆକୁ ଫୁଟଣ ଦେବା। ଆମ୍ବ ଖଟାଟାକୁ ଫୁଟଣ ଦେବା। ମୁଁ ନେଇଛି ହାଫ୍ ଟେବଲ୍ ସ୍ପୁନ୍ ତେଲ। ଦେଖନ୍ତୁ, ତେଲଟି ତାତି ସାରିଛି। ତାପରେ ଆମେ ପଞ୍ଚ ଫୁଟଣ ପକାଇବା 1 ଟେବଲ୍ ସ୍ପୁନ୍। ତାପରେ ଆମେ ଶୁଖିଲା ଲଙ୍କା ପକାଇବା କିଛି, 2ଟି ଶୁଖିଲା ଲଙ୍କା ପକାଇବା। ତାପରେ ଆମେ ମେସୁଣ୍ଡା ପତ୍ର ପକାଇବା। ତାକୁ ଲୋ ଫ୍ଲେମ୍ରେ ରଖିବା। ଗ୍ୟାସଟିକୁ ବନ୍ଦ କରିବା। ତାପରେ ଆମେ ଆମ୍ବ ଖଟାରେ ଏସବୁ ଫୁଟଣଟାକୁ ପକାଇ ନେବା। ଦେଖନ୍ତୁ, ଆମ ଆମ୍ବ ଖଟାଟି କେମିତି ହେଇଛି। କଲର୍ ମଧ୍ୟ ବହୁତ ଭଲ, ଟେଷ୍ଟି ମଧ୍ୟ ବହୁତ ଭଲ ଲାଗେ। ଫୁଟଣଟି ବହୁତ ଭଲ ସ୍ମେଲ୍ ଆସେ। ଆପଣମାନେ ଘରେ ବନାନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କର ବହୁତ ସପୋର୍ଟ ଦରକାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।